ନବବର୍ଷରେ ଭଦ୍ରକବାସୀଙ୍କ ପାଇଁ ମୁଖ୍ୟମନ୍ତ୍ରୀଙ୍କ ଭେଟି। ଭଦ୍ରକରେ ନୂତନ ମେଡିକାଲ ପ୍ରତିଷ୍ଠା ନିଷ୍ପତ୍ତି ନେଲେ ରାଜ୍ୟ ସରକାର। ଘୋଷଣା ପରେ ଭଦ୍ରକ ସହରାଞ୍ଚଳରେ ଆନନ୍ଦର ଲହରୀ ଖେଳିଯାଇଛି। ଏନେଇ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ସହ କୃତଜ୍ଞତା ଜ୍ଞାପନ କରିଛନ୍ତି ଭଦ୍ରକ ବିଧାୟକ ଓ ଜିଲ୍ଲାପାଳ। ଯଥାଶୀଘ୍ର ଏହାର ନିର୍ମାଣ କାର୍ଯ୍ୟ ଶେଷ ହୋଇ ଏହା କାର୍ଯ୍ୟକ୍ଷମ ହେବ ବୋଲି ସୂଚନା ମିଳିଛି। ନିର୍ମାଣ ହେବାକୁ ଥିବା ଏହି ଅତ୍ୟାଧୁନିକ ମେଡିକାଲଟି 7 ମହଲା ବିଶିଷ୍ଟ ଏକ ନୂତନ ଡିଏଚ୍ଏସ୍ କମ୍ପ୍ଲେକ୍ସ ନିର୍ମାଣ କରାଯିବ। ଏଥିରେ 300 ଶଯ୍ୟା ବିଶିଷ୍ଟ ହେବା ସହ ଏଥିରେ ସମସ୍ତ ଅତ୍ୟାଧୁନିକ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବାର ବ୍ୟବସ୍ଥା ରହିବ ବୋଲି କହିଛନ୍ତି ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକ।
ମୁଁ ଭଦ୍ରକ ବିଧାୟକ ହିସାବରେ କୃତଜ୍ଞତା ଜ୍ଞାପନ କରୁଛି ଏବଂ ଭଦ୍ରକବାସୀଙ୍କ ତରଫରୁ ମଧ୍ୟ ଧନ୍ୟବାଦ ଦେଉଛି। ସେ ଆଜି ଯେଉଁ ଭଦ୍ରକରେ ଯେଉଁ ମେଡ଼ିକାଲ ଜିନିଷଟି ଆଜି କରାଯାଇଗଲା, ଯେଉଁ 300 ବେଡ଼୍ର ଘୋଷଣା କରିଛନ୍ତି, ତା ପାଇଁ ଆଜି ଭଦ୍ରକବାସୀ ବହୁତ ଖୁସି ଏବଂ ଆନନ୍ଦିତ। ଆପଣମାନେ ଦେଖିଥିବେ, ରାଜରାସ୍ତାରେ ସମସ୍ତେ ଓହ୍ଲେଇ ଖୁସିରେ ବାଣ ଫୁଟାଇବା, ମିଷ୍ଟାନ୍ନ ବଣ୍ଟନ କରିବା, ଏହା ଭଦ୍ରକବାସୀଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବବର୍ଷର ଭେଟି।
ନିର୍ବାଚନ ସମୟରେ ବିଧାୟକ ଦେଇଥିବା ପ୍ରତିଶ୍ରୁତିକୁ ସେ ପୂରଣ କରିଥିବା ଗଣମାଧ୍ୟମକୁ କହିଛନ୍ତି। ଏହି ମେଡିକାଲ ନିର୍ମାଣ ନେଇ ପ୍ରଶାସନ ପକ୍ଷରୁ ସମସ୍ତ ସହଯୋଗ ଅବିଳମ୍ବେ ଯୋଗାଇ ଦିଆଯିବ ବୋଲି ଭଦ୍ରକ ଜିଲ୍ଲାପାଳ ଜ୍ଞାନ ଦାସ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି।
ଆମ ସମସ୍ତଙ୍କ ପାଇଁ ଖୁସିର କଥା, ଭଦ୍ରକରେ ଯେଉଁ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ଅଛି, ତାକୁ ଯଦିଓ ଭଦ୍ରକ ସହିତ ବାଲେଶ୍ୱର ଏବଂ କେଉଁଝରର ପେସେଣ୍ଟମାନେ ମଧ୍ୟ ନିର୍ଭର କରୁଛନ୍ତି, ଓଭର କ୍ରାଉଡ଼ିଂ ଅଛି। ମୋ ସରକାରଙ୍କ ତରଫରୁ, ଓଡ଼ିଶା ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ନୂଆ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର କମ୍ପ୍ଲେକ୍ସ, ଯାହାର କି 300 ବେଡ଼୍ ରହିବ ଏବଂ 7 ମହଲା ବିଶିଷ୍ଟ ହେବ, ନୂଆ ସ୍ଥାନରେ ହେବ, ସେଇଟାକୁ ଆଜି ଘୋଷଣା କରିଛନ୍ତି। ଏହା ସମସ୍ତଙ୍କ ପାଇଁ ଖୁସିର କଥା। ଏତଦ୍ ବ୍ୟତୀତ ଏ କନଷ୍ଟ୍ରକ୍ସନ୍ ସମୟରେ ଆମର ଯେଉଁ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ଏବେ ଅଛି, ତାର ବେଡ଼୍ ସଂଖ୍ୟା 191 ଅଛି, ତାକୁ ମଧ୍ୟ 300କୁ ବୃଦ୍ଧି କରିଛନ୍ତି।
ଭଦ୍ରକରୁ ରମେଶ ପାଗଳଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍।